ଇଭିଏମ୍ ଭାଙ୍ଗିନଥିଲେ ପ୍ରଶାନ୍ତ ଜଗଦ୍ଦେବ। ସିସିଟିଭି ଫୁଟେଜରେ ହେଲା ସ୍ପଷ୍ଟ। ପ୍ରଶାନ୍ତଙ୍କୁ ଫସାଇବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଯଦି ଷଡ଼ଯନ୍ତ୍ର ହୋଇଥିଲା, ଏହା ପଛରେ କିଏ? କାହିଁକି ପ୍ରଶାନ୍ତଙ୍କୁ ଜେଲ୍ ପଠାଇବାକୁ ହୋଇଥିଲା ପ୍ଲାନ୍? ପ୍ରିଜାଇଡିଂ ଅଫିସରଙ୍କ ଭୂମିକା ନେଇ ବି ଉଠିଲା ପ୍ରଶ୍ନ। ଦୃଶ୍ୟ ନମ୍ବର 1। ଇଏ ହେଉଛି ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉଁରୀପାଟଣା ପୋଲିଂ ବୁଥ୍। ଭୋଟ ଦେବା ପାଇଁ ବୁଥ୍ ଭିତରକୁ ଆସୁଛନ୍ତି ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ। ପ୍ରଥମେ ଲୋକସଭା ବୁଥରେ ମତଦାନ କରୁଛନ୍ତି। ଏହାପରେ ପ୍ରିଜାଇଡିଂ ଅଫିସରଙ୍କ ସହ କଥା ହେଉଛନ୍ତି। ତାଙ୍କୁ ବିଧାନସଭା ବୁଥରେ ଭୋଟ ଦେବାକୁ ଦେଖାଉଛନ୍ତି ପ୍ରିଜାଇଡିଂ ଅଫିସର। ଦୃଶ୍ୟ ନମ୍ବର 2। ଏବେ ଭଲ କରି ଦେଖନ୍ତୁ ଇଭିଏମ୍ ଭଙ୍ଗାଯିବାର ଦୃଶ୍ୟ। ସ୍ପଷ୍ଟ ଶୁଣାଯାଉଛି ଇଭିଏମ୍ ଭଙ୍ଗାଯାଇଛି। ତେବେ ସେ ସମୟରେ ଇଭିଏମ୍ ଭଙ୍ଗାଯିବା ସ୍ଥାନଠୁ ଯଥେଷ୍ଟ ଦୂରରେ ରହିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଭଙ୍ଗାଯିବା ଶବ୍ଦ ଶୁଣି ସେ ନିକଟକୁ ଯାଉଛନ୍ତି। ଏହାପରେ ସେଠାରେ ଉପସ୍ଥିତ କିଛି ଯୁବକଙ୍କ ସହ ତାଙ୍କର କଥା କଟାକଟି ବି ହେଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗି ନାହାନ୍ତି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯେଉଁ ବୁଥରେ ଇଭିଏମ୍ ଭଙ୍ଗାଯାଇଥିଲା, ସେଠାରେ ସେ ସେଦିନ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ତେବେ ପ୍ରଶାନ୍ତ ଇଭିଏମ୍ ଭାଙ୍ଗିଥିବା କଥା କୌଣସି ଲୋକ କହିନଥିଲେ। ତାହେଲେ କାହିଁକି ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଗଲା ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ସେପଟେ ଯେଉଁ ନେତାଙ୍କ ଗିରଫଦାରୀ ପାଇଁ ଦିନେ ଅପରାଜିତା ଦାବି କରୁଥିଲେ, ଏବେ ସେହି ନେତାଙ୍କ ପାଇଁ କେମିତି ଓକିଲାତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
କୋଉ ପରିସ୍ଥିତିରେ आदरणीय विधायक श्री प्रशांत जगदेव जी को ଜେଲ ପଠାଗଲା? 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି।
କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ୍ ଭିତରେ ଅଛି। ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ୍ ଦେଉଛନ୍ତି?
ଡ୍ରାଇଭର ଆଣିଲେ ସାଂଘାତିକ ଅଭିଯୋଗ। ପ୍ରଶାନ୍ତ ଜଗଦ୍ଦେବଙ୍କୁ ନେଇ ଯାଇଥିବା ଡ୍ରାଇଭର ବନମାଳୀ ବେହେରା ମଧ୍ୟ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ରବିବାର ରାତି 10ଟାରେ ପୋଲିସ ତାଙ୍କୁ ଡାକି ନେଇ ଜଗଦ୍ଦେବଙ୍କ ବିରୋଧରେ ବୟାନ ଦେବାକୁ କହିଥିଲା। ତେବେ ସେ ରାଜି ନ ହେବାରୁ ତାଙ୍କୁ ମାଡ଼ ମରାଯାଇଥିଲା। ଏପରିକି ମିଛ କେସ୍ରେ ଫସାଇ ଦିଆଯିବା ନେଇ ଧମକ ବି ଦିଆଯାଇଥିଲା। ଜୀବନ ଭୟରେ ପ୍ରଶାନ୍ତଙ୍କ ବିରୋଧରେ ବୟାନ ଦେଇଥିବା ବନମାଳୀ କହିଥିଲେ।
ଏଇ ଯୋଉ ଗାଡି ସ୍ପିଡ ଚଲାକୁ ନେଇକି ଟିକେ ଆଗ ପିଟି ଦି ପାର ଖୋବିଛନ୍ତି। ତାପରେ କହିଲେ, ତୁ ସେଦିନ ପ୍ରଶାନ୍ତ ଜଗଦେବ ଭାଙ୍ଗିଛି ନା ନାଇଁ ଭାଙ୍ଗିନି ମେସିନ? ସାର୍, ମୁଁ ତ ଜାଣିନି, ମୁଁ ତ ଗାଡି ପାଖରେ ଥିଲି, ମୁଁ ଆଉ କେମିତି ଜାଣିବି? ଆଉ ଗୋଟେ ଖୋପିଲେ, କଣ କଣ ଜାଣିନୁ କହୁଛୁ? ପଇସା ଶୋଧିଲେ, ଗାଳି ମନ୍ଦ କଲେ। ଆଉ ତାପରେ ସେମାନେ ଓହ୍ଲେଇକି ଟିକେ ଡିଷ୍ଟାନ୍ସ ଯାଇ ଜଣେ ବସିଲେ ମୋ ପାଖରେ, ଆଉ ଦି ତିନି ଜଣ ବାହାରେ ଯାଇକି କଥା ହେଲେ କଣ। ତାପରେ ସେଇ ମୋ ପାଖରେ ଯିଏ ବସିଥିଲେ ସେ ମତେ କହିଲେ, ଭାଇ କାହିଁ ବସିଛୁ, ମୁଁ କହିଦଉନୁ ହଁ ଭାଙ୍ଗିଛି ବୋଲି କହିଦେଇକି ଯାଉନୁ ହେରି। କହିଲେ ଯାଇକି ଛାଡିବେ, ନହେଲେ ଛାଡିବେନି। ଆଉ ମନା କରିବୁ ଯଦି ପୁଣି କେସ୍ ଦେବେ, ପୁଣି ତତେ ଟାଣିବେ, ସମ୍ଭାଳିବୁ ତ? ସାର୍ ଟିକେ ଡରିଗଲି ଆଉ କଣ। ମୁଁ ସେଠୁ କହିଲେ ହଁ ହଉ ମୁଁ କହିବି। ଆଉ ତାପରେ ସେ ଆସିଲେ, କଣ କହୁଛୁ? ମୁଁ କହିଲି ହଁ ସାର୍ ମୁଁ କହିବି। ଆଉ ହଉ ଯା, ଯଦି ମନା କରିବୁ ପୁଣି ଟାଣିବୁ, ପୁଣି ଶଳା ପିଟିବୁ।
ପ୍ରଶାନ୍ତ ଜଗଦ୍ଦେବଙ୍କୁ ଜାଣିଶୁଣି ଫସାଇବାକୁ ହୋଇଥିଲା କି ପ୍ଲାନ୍? ସେଦିନ ପୋଲିଂ ବୁଥ୍ ଭିତରେ କାହିଁକି ଏତେ ଲୋକ ଉପସ୍ଥିତ ଥିଲେ? ଜଣକ ପରେ ଜଣେ ଆସି ଭୋଟ ଦେବାର ନିୟମ ରହିଛି। ପ୍ରଶାନ୍ତ ଜଗଦ୍ଦେବଙ୍କୁ ଫସାଇବାକୁ ଆଗରୁ ଲୋକେ ବୁଥରେ ଜଗି ରହିଥିଲେ କି? କିଏ ସେହି ଲୋକମାନଙ୍କୁ ଜଗାଇଥିଲେ? ଇଭିଏମ୍ ଭାଙ୍ଗିଥିବା ଲୋକ କିଏ? କେଉଁ ଦଳ ସହ ତାଙ୍କର ସମ୍ପୃକ୍ତି ରହିଛି କି? ସିସିଟିଭିରୁ ଜଣାପଡୁଛି ଇଭିଏମ୍ ଭାଙ୍ଗି ନାହାନ୍ତି ଜଗଦ୍ଦେବ। ତେବେ 3 ଦିନ ହେଲା ତାଙ୍କୁ କେଉଁ ଦୋଷରେ ଗିରଫ କରି ଜେଲରେ ରଖିଛି ପୋଲିସ? ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଜଗଦ୍ଦେବଙ୍କ ଲୋକପ୍ରିୟତାକୁ ଡରିଗଲେ କି ସରକାର?
ଅପରାଜିତାଙ୍କ ଅଭିଯୋଗ ଯଦି ସତ, ତେବେ ସାଂଘାତିକ। ସେପଟେ ସୋସିଆଲ ମିଡିଆରେ ବୁଲୁଥିବା ଭିଡିଓ ନେଇ ତୁରନ୍ତ ତଦନ୍ତ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ଦିନ 60% ପୋଲିଂ ବୁଥରେ ୱେବକାଷ୍ଟିଂ କରାଯାଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ହିଁ ୱେବକାଷ୍ଟିଂ ରେକର୍ଡର ତଦାରଖକାରୀ। ତେଣୁ ତଦନ୍ତ କରି ଘଟଣା ନେଇ ସ୍ପଷ୍ଟତା ଆଣିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।